ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପଞ୍ଚାୟତର ଯୁବ ସମିତି ସଭ୍ୟ ଦେବାଶିଷ ମହାନ୍ତି ଇଲେକ୍ସନ ପୂର୍ବରୁ ଯାହା କହିକି ଲୋକମାନଙ୍କ ପାଖରୁ ଭୋଟ ଆଣି ଜୟଯୁକ୍ତ ହୋଇଥିଲେ, ଆଜି ସେହିଭଳି ଭାବରେ ସାମ୍ବାଦିକ ବନ୍ଧୁମାନଙ୍କୁ ଡକାଇ ସେ ଲୋକମାନଙ୍କୁ ଦେଇଥିବା କଥା ମିଡ଼ିଆ ସାମ୍ନାରେ କହିଛନ୍ତି। ରେଙ୍ଗାଳି ପଞ୍ଚାୟତର ବିକାଶର ନାରା କେମିତି ବିଗୁଲ ହୋଇ ଏବେ ଶୁଭୁଛି, ସେହି ଦୃଶ୍ୟ ମଧ୍ୟ ଦେଖାଯାଇଛି। ରେଙ୍ଗାଳି ଯୁବପିଢ଼ିମାନଙ୍କ ପାଇଁ ଏବେ ଯୁବ ସମିତି ସଭ୍ୟ ଜଣେ ଶୁଭଚିନ୍ତକ ଓ ବିକାଶର ଅନ୍ୟ ନାମ ହେବ 25 ବର୍ଷୀୟ ଯୁବକ ସମିତି ସଭ୍ୟ। ରେଙ୍ଗାଳି ପଞ୍ଚାୟତ ଏବେ ଆଲୋକରେ ପରିପୂର୍ଣ୍ଣ ହେବ ବୋଲି ମହାନ୍ତି ମହୋଦୟ କହିଛନ୍ତି। ଏହିଭଳି ମିଡ଼ିଆ ସାମ୍ନାରେ କାର୍ଯ୍ୟ କରିବା ପାଇଁ କହିଥିବାରୁ ରେଙ୍ଗାଳି ପଞ୍ଚାୟତବାସୀଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, STV Odia.
ଆମେ କାମ କରିବା, ଗାଁର ବିକାଶ ପାଇଁ ଚିନ୍ତା ଦିଗ୍ଦର୍ଶନ ମିଳିବ। ରେଙ୍ଗାଳି ଗ୍ରାମର, ରେଙ୍ଗାଳି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ ସବୁବେଳେ ଚିର ନମସ୍ୟ ହୋଇ ରହିବି। ଯେଉଁପରି ଭାବରେ ଯେଉଁ ଆପଣମାନେ କହୁଥିଲେ ଯେ 25 ବର୍ଷ ଯୁବକକୁ ହାତ ଟେକି ଦେଇଛନ୍ତି ରେଙ୍ଗାଳି ଗ୍ରାମ ପଞ୍ଚାୟତବାସୀ, ଆକୁ କେମିତି ଆମେ ପ୍ରତ୍ୟେକ ସାହିରେ ଲାଇଟ୍ର ବ୍ୟବସ୍ଥା ହେଉ, ପିଲାଙ୍କର ଖେଳିବା ପାଇଁ ସାମଗ୍ରୀ ଠାରୁ ହେଉ କି ସ୍କୁଲ ବାଉଣ୍ଡ୍ରି ଠାରୁ ଆରମ୍ଭ କରି ପିଲାଙ୍କର ଖେଳିବା ପର୍ଯ୍ୟନ୍ତ ସବୁକିଛି ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟିତ ରହିବୁ। ଯେହେତୁ 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଏବଂ ପାଲଲହଡ଼ାର ମଉଡ଼ମଣି ଯୁବ ବିଧାୟକଙ୍କର ହାତମୁଠାକୁ ସଶକ୍ତ କରିବା ପାଇଁ ଯେଉଁପରି ଭାବରେ ଯେଉଁ ପ୍ରଚେଷ୍ଟାରେ ଆମେ ଆଗକୁ ବଢ଼ିଛୁ, ଏହା କେମିତି ସବୁଦିନ ପାଇଁ ଚିରଦିନ ପାଇଁ ବଞ୍ଚିକି ରହିବ ଏବଂ ସରକାରୀ ଯୋଜନାକୁ ସଠିକ୍ ଢଙ୍ଗରେ ଲୋକଙ୍କ ପାଖକୁ ପହଞ୍ଚିବ, ସେଥିପାଇଁ ଆମେ ଚେଷ୍ଟିତ ଏବଂ ଏହା ହେଉଛି ଆମର ବଜ୍ର ଶପଥ।
ର ପ୍ରତିଶ୍ରୁତି ଦିଆହେଇଥିଲା ସମାଧାନ କରିବା ପାଇଁ, ଆଉ ସେ ତାଙ୍କର ବି ଜାରି ରଖିଛନ୍ତି ସମାଧାନ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ସମସ୍ତେ ବୃଦ୍ଧ ଓ ବୁଢ଼ୀ ମା ମାଉସୀମାନେ ଆଉ ଯୁବ ସମାଜ ପିଢ଼ିମାନେ ଆଉ ସମସ୍ତଙ୍କ ମନରେ ଉତ୍କଣ୍ଠା, ବହୁତ ଖୁସି ସମସ୍ତେ ଦେବାଶିଷ ମହାନ୍ତି ଆଉ ଜିତି ସାରିଲା ପରେ।